ZEE5 app download करें और देखें पूरे एपिसोड बिल्कुल फ्री।
ତେଣୁ ବାଧ୍ୟ ହେଇ ହାତୀ ରୂପ ଧରି ସେନାପତି ମହାଶୟ ନୀଳକୁଣ୍ଡର ସବୁ ଜଳ ଶୋଷି ନେଇଛନ୍ତି।
ତୋର ତ ବହୁତ ବୁଦ୍ଧି ଦେଖୁଛି। ତେବେ ସେଇ ହାତୀ ତ ନୀଳକୁଣ୍ଡର ଜଳରେ ମତେ ସ୍ନାନ କରେଇ ଦେଲା। ମୁଁ ମୋର ସବୁ କ୍ଷମତା ଫେରି ପାଇଲି। ମତେ ତ ଭୟ କରୁନ ତମେ ମାନେ।
ମୋ କଥାରେ ହିଁ ସେନାପତି ମହାଶୟ ତମକୁ ସ୍ନାନ କରେଇ ଦେଇଥିଲେ। ମୁଁ ଜାଣିଛି ତମେ ମୋର କିଛି ବି କ୍ଷତି କରିବନି। ମୋର କାହିଁକି, ତମେ କାହାର ବି କୌଣସି କ୍ଷତି ଚାହଁନି। ଏଇ 2 ଦିନରେ ଏତିକି ତ ମୁଁ ତମକୁ ବହୁତ ଭଲରେ ବୁଝିଛି।
ସେଇଆ ନା କଣ? ଏତେ ବିଶ୍ୱାସ ତୋର ମୋ ଉପରେ?
ତମେ ସତରେ ବହୁତ ଭଲ ଅଜା।
ଆଉ ତୋର ସେନାପତି ମହାଶୟ? ସେ ବି ନିଶ୍ଚୟ ଖୁବ ଭଲ।
ସେ ତ ବହୁତ ଭଲ ଅଜା, କିନ୍ତୁ ସେ ଏବେ ଗଛ ତଳେ ପଡି ଯନ୍ତ୍ରଣାରେ ବହୁତ କଷ୍ଟ ପାଉଛନ୍ତି। ମୁଁ ତାଙ୍କୁ କୌଣସି ମତେ ସୁସ୍ଥ କରିପାରୁନି। ହାତ ଗୋଡ଼ ଚଳେଇବାର କ୍ଷମତା ବି ଚାଲି ଯାଇଛି। ମୁଁ ଏବେ କଣ କରିବି ଅଜା?
ଚାଲ ତ ଦେଖିବା, ମତେ ନେଇକି ଚାଲେ ତୋ ସେନାପତି ମହାଶୟ ପାଖକୁ। ଥରେ ଭଲ କରି ଦେଖେ ତାକୁ, କଣ କରୁଛନ୍ତି ତୋ ସେନାପତି ମହାଶୟ। ତା ପାଇଁ ମୋ ନାତୁଣୀ ଏମିତି ଆଖିର ଲୁହରେ ପୁରା ଭସେଇ ସାରିଲାଣି।
ଚାଲ
ଚାଲ ଚାଲ।
ଆସ ଆସ। ଏଇ ଦେଖ, ପୁଣି ଚେତା ଶୂନ୍ୟ ହେଇଯାଇଛନ୍ତି।
ରହ ରହ, ଦେଖୁଛି ମୁଁ, ଦେଖେ ଥରେ, ରହ। ମୁଁ ଦେଖିକି ଥରେ ଚେଷ୍ଟା କରେ, ମନେ ହଉଛି ଚେତା ଫେରେଇ ପାରିବି।
ସେନାପତି ମହାଶୟ, ସେନାପତି ମହାଶୟ, ସେନାପତି ମହାଶୟ।
ପାୟଲ।
ଏଇ ତ ମୁଁ ସେନାପତି ମହାଶୟ। ସେନାପତି ମହାଶୟଙ୍କ ଚେତା ଫେରି ଆସିଛି, ଆଉ କିଛି ଚିନ୍ତା ନାହିଁ।
ସେନାପତି ମହାଶୟ, ଏବେ ଉଠିକି ବସ। ଦେଖ, ତମର ସବୁ କ୍ଷତ ଦୂର ହେଇଯାଇଛି। ଉଠ, ଉଠ, ପାରିବ ତମେ। ମୁଁ ଧରୁଛି ତମ ହାତ।
ପାରୁନି। ହାତ ପାଦ ଯେମିତି ସବୁ ଅବଶ ହେଇଯାଉଛି। କିଛି ନାହିଁ, କୌଣସି ପ୍ରକାର ଜୋର ପାଉନି।
କଣ ହବ ଏବେ ଅଜା? ସେନାପତି ମହାଶୟ କଣ କୌଣସି ଦିନ ବି ସୁସ୍ଥ ହେଇପାରିବେନି? ପୁଣି ଆଗ ଭଳି ଚଲାବୁଲା ବି କରିପାରିବେନି।
ହେ ପଞ୍ଚରାକ୍ଷସ କୁଳମଣିଗଣ, ଆପଣମାନେ କଣ ମୋ କଥା ଶୁଣିପାରୁନାହାନ୍ତି? କାହିଁକି ଏତେ ବିଳମ୍ବ କରୁଛନ୍ତି? ଏବେ ଏଇ ମୁହୂର୍ତ୍ତରେ ଯୋଉ ଅବସ୍ଥାରେ ଥାଆନ୍ତୁ ନା କାହିଁକି, ସୂର୍ଯ୍ୟନଗରରେ ଆସି ହାଜର ହୁଅନ୍ତୁ।
କଣ ହେଇପାରେ? ସେମାନେ ଏବେ ଯାଏଁ ଆସିଲେନି କାହିଁକି? ଏମିତି ତ ହବା କଥା ନୁହଁ।
ଆସୁଛି, ମୁଁ ଆସୁଛି ମଣିମଲ୍ଲିକା, ମୁଁ ଆସୁଛି ସୂର୍ଯ୍ୟନଗରକୁ ଆସୁଛି ମୁଁ। ଏ ମା, ମୁଁ ତ ଉଠି ପାରୁନି। କଣ ହେଲା? ଯିବା ତ ଦୂରର କଥା, ଉଠି ପାରୁନି।
ମୁଁ ଏବେ କଣ କରିବି ଅଜା? ନିଜର ଜୀବନକୁ ବିପନ୍ନ କରି ସେନାପତି ମହାଶୟ ଏଇ ରାକ୍ଷସ ରାଜ୍ୟକୁ ଆସିଛନ୍ତି କେବଳ ମାତ୍ର ମୋ ଚମ୍ପା ଭାଇକୁ ଉଦ୍ଧାର କରିବା ପାଇଁ। ଏଠିକି ଆସି ଏମିତି ଅବସ୍ଥା ହେଇଗଲା। ମତେ ସାହାଯ୍ୟ କରିବାକୁ ଯାଇ ଏତେ ବଡ ଦୁର୍ଘଟଣା ହେଇଗଲା ସେନାପତି ମହାଶୟଙ୍କର। ଏଥର ପୁଣି ସୂର୍ଯ୍ୟନଗରକୁ ଫେରି ସାଧୁ ବାବା ଆଉ ସେନାପତି ମହାଶୟଙ୍କ ମାଙ୍କୁ କି ମୁହଁ ଦେଖେଇବି ମୁଁ?
କାନ୍ଦେ ନା ଲୋ ନାତୁଣୀ, କାନ୍ଦେ ନା। ମତେ ଟିକେ ଭଲ କରି ଚିନ୍ତା କରିବାକୁ ଦେ। ସତେ ତ ତୋର ସେନାପତି ମହାଶୟର କଣ ଏମିତି ହେଲା? ହାତ ପାଦ ବି ହଲୁନି। ଭାରି ଅଜବ କଥା ତ।
ସେନାପତି ମହାଶୟ ତ ଭଲ ଥିଲେ। ରାକ୍ଷସ ସେନାମାନଙ୍କର ରସିର ବନ୍ଧନରେ ହାତରେ ପାଦରେ ଟିକେ କ୍ଷତ ହେଇଯାଇଥିଲା, କଟି ଯାଇଥିଲା କୋଉଠି କୋଉଠି। ତାପରେ ବି ଯନ୍ତ୍ରଣା ସହ୍ୟ କରି ଦୌଡୁଥିଲେ ଇଏ। ତାପରେ ହଠାତ୍ ତମେ ବାଣ ମାରିଲ। ସେଇ ବାଣ ଆସି ଲାଗି ଯାଇଥିଲା ସେନାପତି ମହାଶୟଙ୍କ ପାଦରେ। ତାପରେ ଆସ୍ତେ ଆସ୍ତେ ଶରୀରର ସବୁ ବଳ ଚାଲିଗଲା। ଏବେ ତ ହାତ ପାଦ ବି ଚଳିବା ବନ୍ଦ ହେଇଗଲା।
ବୁଝିଛି, ବାଣ କାଟିବାକୁ ହବ। ଚିନ୍ତା କରନି, ଦେଖୁଛି ଦେଖୁଛି ମୁଁ କଣ କରାଯାଇପାରିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।